Hello everyone, I am Pramod Bhoi. Welcome to Praj Study Center. Praj Study Center କି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର କ୍ଲାସରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ, ଅନୁପାତ ଓ ସମାନୁପାତର କିଛି ନମ୍ବର ଆମେ ଡିସ୍କସନ କରମା, ଯେନ୍ଟା କି ଷ୍ଟେଟ୍ ଲେଭେଲ ଏକ୍ଜାମ, RI, ARI, ଅମିନ ଏବଂ OSSSC ବିଭିନ୍ନ ଏକ୍ଜାମ ବା ପରୀକ୍ଷା ମାନଙ୍କୁ ଆସୁଥିବା କ୍ୱେଶ୍ଚନ ଗୁଡ଼ିକୁ ଆମେ ଏଇ ଟାଇପର କ୍ୱେଶ୍ଚନ ଗୁଡ଼ିକୁ ଆମେ ସମାଧାନ କରମା। ଚାଲ, ସେ କ୍ୱେଶ୍ଚନ ଗୁଡ଼ିକୁ ଆମେ କେମିତି ଆମେ ସରଳ, ସହଜ ଏବଂ ବେସିକ କନସେପ୍ଟ ଆମେ ତାକୁ ସମାଧାନ କରମା। ଚલો ଦେଖମା ଆଜିର କ୍ଲାସର ଫାର୍ଷ୍ଟ କ୍ୱେଶ୍ଚନ ଆମର ଲାଗି କାଣା ଅଛି। ତ ଆମେ zero level to top level ଯିବାର ଅଛି। ତ ପହିଲା ଆଜିର କ୍ଲାସରେ ଆମେ ଫାର୍ଷ୍ଟ କ୍ୱେଶ୍ଚନରୁ ଆମେ ଟପ୍ ଲେଭେଲ ଯାକ ଧୀରେ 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 ବଢମା। ତ ଆଜିର ଲେଭେଲର ଫାର୍ଷ୍ଟ କ୍ୱେଶ୍ଚନ କାଣା ଅଛି? If A is to B is equal to 2 3 is to 4, ଯଦି A ଓ B ର ଅନୁପାତ 3:4 ହୁଏ, and B is to C is equal to 8 is to 9, ଏବଂ B ଓ C ର ଅନୁପାତ କେତେ ହଉଛି? 8:9 ହେଲେ ABC ର ମୂଲ୍ୟ କେତେ ମିଳୁଛି? ତ ଆମକୁ ଦେଇছে ଏନ A is to B ସମାନ କେତେ ଦେଇছে? 3 is to 4। AB ସମାନ କେତେ ଦେଇছে? 3 is to 4 ଦେଇছে ଏବଂ ଦେଇছে କେତେ? B is to C, BC ର ମୂଲ୍ୟ କେତେ ଦେଇছে? 8 is to 9, 8 is to 9। ତ AB ଅଛି ଏବଂ BC ଅଛି। ଦେଖ, ଏନ AB second B ଅଛି, ପହଲା B ଥିବାର କଥା। ତମେ ଲେଖନା ଏନ A is to B ଏବଂ B is to C। ଆମେ ଦେଖ, B ର ତଲେ B ସବୁବେଳେ ଥିବାର କଥା, A ର ତଲେ A ଥିବାର କଥା ଏବଂ C ର ତଲେ C ଥିବାର କଥା। ଯଦି C ଯଦି ନେଇ ପଡୁଛେ କିମ୍ବା A ର ତଲେ A ନେଇ ପଡୁଛେ, ତ ଆମେ ନମ୍ବର ମାନଙ୍କୁ, ଲେଟର ମାନଙ୍କୁ ଚେଞ୍ଜ କରିବାର ପଡିବ। ତ AB ର ମୂଲ୍ୟ କେତେ ଅଛି? 3 is to 4, 3 is to 4 ଏବଂ BC ର ମୂଲ୍ୟ କେତେ ଅଛି? 8 is to 9, 8 is to 9। ତ ଆମେ କାଁ କର୍ମା? ଇଣ୍ଟୁ କର୍ମା। ପହଲା ଦେଖ, 3 ଗୁଣନ 8, 3 ଇଣ୍ଟୁ 8, 3 ଗୁଣନ 8 ହେଲା। ନେକ୍ସଟ କାହାକେ ଗୁଣନ କର୍ମା? ଆମେ 2କୁ ଗୁଣନ କର୍ମା, 4 is to 8 ଏବଂ ଥାର୍ଡରେ ଆମେ କାହାକେ ଇଣ୍ଟୁ କର୍ମା? 4 is to 9। କେତେ? 4 ଇଣ୍ଟୁ 9। ତ 3 ଅଷ୍ଟା କେତେ ହଉଛେ? 3 ଅଷ୍ଟା ହଉଛେ 24, 4 ଅଷ୍ଟା ହେଲା 32 ଏବଂ 4 ନୂଆ 36। ଆମେ ପାଇଲା କେତେ? 24, 32 ଏବଂ 36 ପାଇଲା। ବର୍ତ୍ତମାନ ଆମେ ରେସିଓ ଯେହେତୁ ଦେଇଛି, ଆମେ ତାକେ ଗୋଟେ ଖାନାରେ କାଟମା। 4 6 24, 4 ଅଷ୍ଟା 32, 4 ନୂଆ 36। ଆମେ କେତେ ପାଇଲା? 6 is to 8 is to 9। ତ 6, 8 ଏବଂ 9 ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? 6 is to 8 is to 9, option C ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ C ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚલો ଦେଖମା number next, level by level, step by step ଆମେ ନମ୍ବର କିଛି ଅଣା ହେଇଛେ। ଦେଖୁନ୍ ଭଲ କରି, ଆମେ ପୁରାପୁରି କନସେପ୍ଟ କ୍ଲିୟର ହେଇଯିବା ରେସିଓ ଆଣ୍ଡ ପ୍ରପୋର୍ସନର। ଚલો ଦେଖମା number next. Number next. If A is to B is equal to 2 is to 1, A O B ର ଅନୁପାତ ହେଲା 2:1 ଏବଂ A is to C is equal to 1 is to 3 ଏବଂ A O C ର ଅନୁପାତ ହେଲା 1:3, then ABC, ତ ABC ର ମୂଲ୍ୟ ଆମକୁ କେତେ ମାଗିছে? ଫାର୍ଷ୍ଟ ଦେଇଛି କେନା A is to B is equal to 2 is to 1। AB ର ମୂଲ୍ୟ କେତେ ହେଲା? A ଏବଂ B, A is to B ର ମୂଲ୍ୟ ହେଲା 2 is to 1। AB ର ମୂଲ୍ୟ ପାଇଲା 2:1 ଏବଂ AC ର ମୂଲ୍ୟ କେତେ ଦେଇଛେ? 1:3। AC ର ମୂଲ୍ୟ ଦେଇଛେ 1:3। ଦେଖ, ନେକ୍ସଟ ସେକେଣ୍ଡରେ କିଏ ଅଛି? B ଅଛି, କିନ୍ତୁ ଫାର୍ଷ୍ଟରେ କିଏ ଅଛି? A ଅଛି। ଆମେ ଚେଞ୍ଜ କରବାର ପଡବା। ତ କାହାକେ ଚେଞ୍ଜ କରମା? B କେ ଇଆଡ଼କେ ଦେଇଦେମା, A କେ ଇଆଡ଼କେ ଆନମା। ଇ ମୂଲ୍ୟ ଦୁଇଟା ଚେଞ୍ଜ ହେବେ। ତ କେତେ ହେବା? B is to A ସମାନ 1 is to 2। ତ AB ସମାନ ଯଦି 2:1 ହଉଛେ, ତ BA ସମାନ କେତେ ହେବା? 1:2 ହେବା। କେତେ? 1:2। ଆମେ ପାଇଲା କେତେ? B is to A ତଲେ କେତେ ଅଛି? A is to C। ଆମେ ଏଇ ଜାଗା ଦେଖ, A ତଲେ A ରହେଲା, କିନ୍ତୁ ଆମେ ଯଦି ଡାଇରେକ୍ଟ ଲେଖିଥିଲେ A ତଲେ B ରହୁଥିଲା, ଯେନ୍ଟା କି ନମ୍ବର ଆମର ସମାଧାନ ହେଇ ନାଇଁ ପାରିଥିତା। ତ BA ର ମୂଲ୍ୟ କେତେ ଅଛି? 1 is to 2, 1 is to 2 ଏବଂ AC ର ମୂଲ୍ୟ କେତେ ଅଛି? 1 is to 3। ଆମେ ଇହାଦେ ଇଣ୍ଟୁ କର୍ମା। କେତେ ଇଣ୍ଟୁ କର୍ମା? 1 ଗୁଣନ 1, 1 କେ 1, 2 ଗୁଣନ 1, 2 କେ 2 ଏବଂ 2 ଗୁଣନ 3, 2 3 6। 1:2:6 କ୍ୱେଶ୍ଚନର ରାଇଟ୍ ଆନ୍ସର। 1 2 6, ଅପସନ A ହଉଛେ କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ତା? ଅପସନ A ହଉଛେ ଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚલો ଦେଖମା, ଆମେ ଲେବୁଲ ଆଉ ଟିକେ ଆଗକେ ଯିମା। Number next. Number next. If 2 times of A is equal to 3 times of B, if 2 times of A is equal to 3 times of B, A ଦୁଇ ଗୁଣ ସମାନ B ର କେତେ ଗୁଣ ହଉଛେ? B ର ତିନି ଗୁଣ ହଉଛେ, and also equal to 4 time of C, ଏବଂ A ର ଦୁଇ ଗୁଣ ସମାନ କେତେ? C ର ଚାରି ଗୁଣ ହଉଛେ। କେତେ ହଉଛେ? A କେତେ ଟାଇମ ଅଛି? A 2 times. A is equal to କେତେ? A 2 times, 2A ଲେଖଲା, is equal to B କେତେ ଟାଇମ? B ହେଲା 3 times. B କେତେ ଅଛି? B ହଉଛେ 3 times. B ହେଲା 3, 3B। ଏବଂ C କେତେ ଦେଇଛେ? C ହେଲା 4 times. C ହଉଛେ ଚାରି ଗୁଣ ହଉଛେ। C କେତେ ହଉଛେ? C ହଉଛେ ଚାରି ଗୁଣ। ତ 2A is equal to 3B is equal to K 4C। ତ ଆମେ 2, 2A is equal to 3B is equal to 4C ପାଇଲା। ତ ଆମେ ଦେଖ, ଏନ କାଁ ମାଗିଛେ? A, B, C ର ମୂଲ୍ୟ ମାଗିଛେ। ବୋଇଲେ ଆମେ AB କର୍ମା। ଦେଖ, 2A is equal to 3B କେତେ ହେଲା? 2A is equal to 3B ଏବଂ ଆମେ A K B ସାଙ୍ଗେ କର୍ମା ଆଉ A K C ସାଙ୍ଗେ କର୍ମା। ଇନ 2A is equal to 4C। ଆମକୁ କ୍ୱେଶ୍ଚନ ଦେଇଛେ 2A is equal to A ର ଦୁଇ ଗୁଣ ସମାନ B ର ତିନି ଗୁଣ ଏବଂ A ର ଦୁଇ ଗୁଣ ସମାନ C ର ଚାରି ଗୁଣ କହିছে। ତ B ଇଆଡ଼େ ଗୁଣନ ହେଇଛେ, ଇଆଡ଼େ ହରଣ ହେବା ଏବଂ 2 ଇଆଡ଼କେ ହେବା। A by B is equal to କେତେ ପାଇଲା? 3 by 2। ଅତଏବ A is to B ସମାନ କେତେ ପାଇଲା? 3 is to 2। ଆମେ AB ର ମୂଲ୍ୟ କେତେ ପାଇଲା? 3:2 ପାଇଲା। ଇନ ବି ଦେଖ, C ନ ଗୁଣନ ହେଇଛେ, ଇଆଡ଼େ C ପଲେଇ ଆଇବା, ଇଆଡ଼େ 2 ପଲେଇ ଆଇବା। A by C is equal to 4 by 2, A is to C ସମାନ 4:2। ଆମେ AB ପାଇଲା ଏବଂ AC ପାଇଲା। କେ କେ ପାଇଲା? AB ର ମୂଲ୍ୟ ପାଇଲା ଏବଂ AC ର ମୂଲ୍ୟ ପାଇଲା। ଆମେ ଇହାଦେ ABC ବାହାର କରମା। କେମିତି ବାହାର କରମା ଆମେ ABC? AB ଦେଇଛି ଦେଖ, ଆମେ ତ ଚେଞ୍ଜ କରିଦମା। କେତେ ଚେଞ୍ଜ କରିଦମା? BA କରିଦମା। ଇନେ ଯଦି B ଅନୁପାତ A ସମାନ କେତେ ହେବା? 2:3। ଯଦି AB ସମାନ 3:2 ହଉଛେ, BA ସମାନ କେତେ ହେବା? 2:3। ତ ଆମେ ନମ୍ବର ଗଲା ଇନ B is to A, ତାହେଲେ କେତେ ଅଛି? A is to C। BA ର ମୂଲ୍ୟ କେତେ ଅଛି? 2 is to 3। କେତେ ଅଛି? 2 is to 3। ଏବଂ AC ର ମୂଲ୍ୟ କେତେ ଅଛି? 4 is to 2, 4 is to 4 is to 2। ୟା ଗୁଣନ କର ଦେଖ, 4 ଦୁଣେ 4 ଦୁଣେ 8, 4 ତିରି 12, 3 ଦୁଣେ 6, 4 ଦୁଣେ 8, 4 ତିରି 12 ଏବଂ 3 ଦୁଣେ 6। ଆମକୁ କାଣା ମାଗିଛି? ABC ମାଗିଛି। ଦେଖ, 2 ଚଉ 8, 2 6 12, 2 ତିରି 6, କେତେ ପାଇଲା? 4 6 3, 4 6 3। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି ହଉଛି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର, 4 6 3। ଦେଖ, ଆମେ ନମ୍ବରକେ ଆମେ ବେଶୀ ଲେଖୁଛୁ, କିନ୍ତୁ ଏତିକି ଲେଖବାର ଜରୁରୀ ନାଇଁନ। ଜଷ୍ଟ କନସେପ୍ଟକେ ଆମେ ବୁଝବାର ଲାଗି ପ୍ରୋସେସରେ ଲେଖା ହଉଛି, ନହେଲେ ଆମେ ନମ୍ବର ନିଜେ ମନେ ମନେ ବି ଆମେ କାଉଣ୍ଟ କରି କରି ଲେଖିପାରୁ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, if A is to B is equal to 2 is to 3, AB ର ମୂଲ୍ୟ ହେଲା 2:3, A ଅନୁପାତ B ର ମୂଲ୍ୟ ହେଲା 2:3, B is to C is equal to 2 is to 4 ଏବଂ B ଅନୁପାତ C ର ମୂଲ୍ୟ ହେଲା 2:4 and C is to D is equal to 2 is to 5 ଏବଂ CD ର ଅନୁପାତ ହେଲା କେତେ? 2:5। ତ ଆମକୁ କାଣା ଦେଇଛେ ନା? A is to B, AB ମାଗିଛି, AB ଲେଖଲା। ନେକ୍ସଟ କି ଅଛି? BC ଅଛି, B is to C, BC ବି ଲେଖଲା। ଥାର୍ଡ କି ଅଛି? CD ଅଛି, C is to D। ଆମର ପ୍ରୋସେସଟା କାଣା? ଏ ଦେଖ, B ତଲେ B ରହିଲା, C ତଲେ C ରହିଲା, D ତଲେ D। ଆମେ ଯାହାର ତଲେ ସେ ରହୁଥିବାର କଥା, ଯଦି ନେଇ ରହୁଛେ ବୋଲେ ଆମେ ଲେଟର କେ A K B, B K C ଆମେ ଚେଞ୍ଜ କରବାର ପଡିବ। ତ AB ର ମୂଲ୍ୟ କେତେ ଅଛି? AB ର ମୂଲ୍ୟ 2:3 ଅଛି। ଇନ ଲେଖିଲି ମୁଇଁ 2:3। ତ BC ର ମୂଲ୍ୟ କେତେ ଅଛି? 2 is to 4, 2 is to 4। BC ର ମୂଲ୍ୟ ହେଲା 2:4 ଏବଂ CD ର ମୂଲ୍ୟ କେତେ ଅଛି? 2 is to 5। CD ର ମୂଲ୍ୟ ହେଲା 2 is to 5। ତ ଆମେ କାହିଁ ଗୁଣନ କର୍ମା? 2 2 2, 2 ଗୁଣନ 2 ଗୁଣନ 2, ଆମେ ତିନି ଗୁଣନ କଲା। ନେକ୍ସଟ କାହିଁ ଗୁଣନ କର୍ମା? 3 2 2, 3 into 2 into 2। Process ବୁଝବାର ଲାଗି ଲଙ୍ଗ ମେଥଡ କରାହଉଛି, ବେସିକ କନସେପ୍ଟ। ନମ୍ବର 3 କାହିଁ ଲେଖମା? 3 4 2, 3 into 4 into 2। Last କେତେ ଲେଖମା? 3 4 5, 3 into 4 into 5। ଆମେ ଗୁଣ ଦେଖ, 2 ଦୁଣେ 4 ଦୁଣେ 8, 3 ଦୁଣେ 6 ଦୁଣେ 12, 3 ଚଉ 12 ଦୁଣେ 24, 3 ଚଉ 12, 12 ପଞ୍ଚା କେତେ ହେଲା? 12 ପଞ୍ଚା ହେଲା 60। ତ ଆମକୁ ମାଗିଛେ A is to C ମାଗିଛେ, ସରି, A is to D ମାଗିଛେ। A ର ମୂଲ୍ୟ କେନ୍ଟା? 8 ଏବଂ D ର ମୂଲ୍ୟ 60। ଆମକୁ ମାଗିଛେ A is to D, A is to D। A ର ମୂଲ୍ୟ କେତେ ହଉଛି? A ର ମୂଲ୍ୟ ହେଲା 8 ଏବଂ 60। ଆମେ କାଟିଲେ କେତେ କାଟମା? 4 କେନ୍ତାରେ 4 ଦୁଣେ 8, 15 ଚଉ 60, 2:15। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ତା? ଅପସନ ବି ହଉଛି ଇ କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଦେଖମା ଆମେ, ଆଉ ବି ଭଲ ନମ୍ବର ଅଛି। Number next. Number next. If A is to B is to C is equal to 3, 4, 7, A ଅନୁପାତ B ଅନୁପାତ ଏବଂ C ଅନୁପାତ ହଉଛେ 3, 4, 7, then the ratio of A plus B plus C is to C ର ମୂଲ୍ୟ କେତେ? ଆମେ ଦେଖ ନା, A is to B, A is to B is to C is equal to 3 is to 4 is to 7। ତ ABC ର ମୂଲ୍ୟ ଦେଇଛେ, A ର ଦେଇଛେ, B ର ଦେଇଛେ, C ର ଦେଇଛେ। ତମେ କାଁ କର ଇନ, A is equal to ଆମେ 3 ନେମା, B is equal to କେତେ ମନେ କର୍ମା? 6, ଏବଂ C is equal to ଆମେ 7 ତାର ମାନ ନେମା। ତମକୁ କ୍ୱେଶ୍ଚନ କାଣା କହିଛେ? A plus B plus C, A plus B plus C is to କେତେ ଅଛେ? Is to C ଅଛେ, C ଦେନା। ତ ସମସ୍ତଙ୍କର ମାନ ବସୁ, A ର ମୂଲ୍ୟ କେତେ, B ର ମୂଲ୍ୟ କେତେ ଏବଂ C ର ମୂଲ୍ୟ କେତେ। A ର ମୂଲ୍ୟ କେତେ ଅଛି? 3 ଅଛେ, 3। B ର ମୂଲ୍ୟ 4 ଅଛେ, 4, ଏବଂ C ର ମୂଲ୍ୟ 7 ଅଛେ, 7 ଲେଖିଲା। ଦେଖ, A ର ମୂଲ୍ୟ ହେଲା 3, B ର ହେଲା 4, C ର 7, is to ଅଛି, is to ଦେଲି, C ର ମୂଲ୍ୟ 7 ଅଛି, 7 ଲେଖିଲି। 7 3 10, 4 14, 1 4 ମାଇନସ୍ 7। ରେସିଓ ଆମେ କାଟିଦେମା, 7 7 କେ 7, 7 ଦୁଣେ 14, 2:1 ହଉଛେ ଇତାର ଆନ୍ସର। ଅପସନ ଏ ହଉଛେ କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ତା? ଅପସନ ଏ ହଉଛେ ଇ କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। Number next. If two third of A is fourth fifth of B, A ର 2 3 କେତେ? Two third of A, two third of A, A ର 2/3, A ର 2 3 ଏବଂ fourth fifth is equal to କେତେ? Fourth fifth of B, B ର କେତେ ହଉଛି? B ର 4/5 ହଉଛି। ତମେ ଦେଖ କେତେ ହେବା? ଇନ ଅଛି କେତେ? 2A by 3 is equal to କେତେ ହେବା ଇନ? B ଉପରେ ଇଣ୍ଟୁ ହେବା, 4B by 5। ୟା ଦେଖ, ଆମେ A is to B ର ମୂଲ୍ୟ ପାଇବା। ଆମେ AB ଆମକୁ ପହଲା ଦରକାର। B ନ ଗୁଣନ ହେଇଛେ, B ତଲକେ ହେବା, 3 ନ ଗୁଣନ ହେବା, 2 ନ ଗୁଣନ ହେଇଛେ, ଇନକେ ହରଣ ହେବା। ଦେଖ ଇନ, A by B, AB ସମାନ କେତେ ହେବା? ଉପରେ 4 ଥିଲା, 4 ଲେଖିଲି, ଇଣ୍ଟୁ ତଲେ 3 ଥିଲା, ଯାଇକରି ଉପରେ ଗୁଣନ ହେବା, କେତେ ହେବା? 3 ବାଇ ଇନ 5 ଥିଲା, ତଲେ 5 ଲେଖିଲି, ଗୁଣନ ଉପରେ ଏ ସାଙ୍ଗେ 2 ଥିଲା, 2 ଆସିକରି ଇନ ଗୁଣନ ହେବା। ଏ ଦେଖ, 4 3 12, 2 ପଞ୍ଚା 10, କେତେ? 4 3 12, 2 ପଞ୍ଚା 10। ଆମେ A is to B ସମାନ କେତେ ପାଇଲା? A is to B ସମାନ 12:10, 2 12, 2 ପଞ୍ଚା 10, 6:5। କେତେ ହଉଛି? 6:5। ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ତା? ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। 6:5 ହଉଛି ଇତାର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ଅଛି। Number next. Number next. If 2A is equal to 3B is equal to 4C, 2A is equal to 3B is equal to 4C, then ABC ର ମୂଲ୍ୟ କେତେ? 2A ସମାନ ଯଦି ଦୁଇଟା A ସମାନ ତିନିଟା B ଏ ଏବଂ ତିନିଟା B ସମାନ ଚାରିଟା C ର ମୂଲ୍ୟ ସମାନ ହେ, ତ ABC ମୂଲ୍ୟ କେତେ? ଇନେ କେତେ ଦେଇଛେ? 2A। ଆମକୁ କ୍ୱେଶ୍ଚନ ଦେଇଛେ କେତେ? 2A is equal to 3B is equal to 4C। 2, 3 ଏବଂ 4 ଅଛି। ତ କାଁ କରମା ଆମେ? 2, 3 ଓ 4 ର ଆମେ LCM ନେମା। କେତେ ନେମା? LCM। 2, 3 ଏବଂ 4 ର ଲସାଗୁ କେତେ ହଉଛେ? ଇତାର ଲସାଗୁ ହଉଛେ କେତେ? 2, 3, 4 ର LCM ହଉଛେ କେତେ? ଲସାଗୁ ହଉଛେ 12। 2 12, 3 ଚଉ 12, 4 3 12। ଆମେ ଲସାଗୁ ପାଇଗଲା। ତ ଲସାଗୁ ପାଇଗଲା, କାଁ ହେଲା? 12 ବାଇ 2 ଅଛେ, ତଲେ 2 ଲେଖିଲି। 12 ବାଇ 3 ଅଛେ, ତଲେ 3 ଲେଖିଲି। 12 ବାଇ 4 ଅଛେ, ତଲେ 4 ଲେଖିଲି। ତ ABC ର ମୂଲ୍ୟ ଆମେ କେମିତି ପାଇମା? 2 12, 6 ପାଇଲା, 3 ଚଉ 12, 4 ପାଇଲା, 4 3 12, 3 ପାଇଲା। ତ କେତେ ପାଇଲା? 6 4 3। ତ 6 4 3 ହଉଛେ ଇତାର କରେକ୍ଟ ଆନ୍ସର। ଅପସନ ସି ହଉଛେ କ୍ୱେଶ୍ଚନ ର ରାଇଟ ଆନ୍ସର। କେନ୍ତା? Option C.
6, 4, 3 ହଉଛେ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମେ LCM ନେମା, LCM ନେଇ ସାରିଲା ପରେ ଯେନ୍ A, B, C ର ମୂଲ୍ୟ ଥିଲା ସବୁଦିନ ଭାଗ କର୍ମା, ଯେତେ ପାଇମା ସେଟା ହଉଛି A, B, C ର ମୂଲ୍ୟ। ଚାଲ ଦେଖମା ନମ୍ବର ନେକ୍ସଟ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। Number next. If A is equal to 1 by 4B, A ର ମୂଲ୍ୟ କେତେ ହଉଛେ? A ର ମୂଲ୍ୟ ହେଲା 1 by 4B ଏବଂ B ର ମୂଲ୍ୟ କେତେ ହେଲା? 1 by 2C। ତ ଏନେ ଦେଖ, ଆମେ A ର ମୂଲ୍ୟ କେତେ ଲେଖୁଛେ? A ର ମୂଲ୍ୟ 1B by ଆମେ 4 ଲେଖମା। A ସମାନ କେତେ? 1B by 4 ଲେଖଲା। B ସମାନ କେତେ ଲେଖମା ଆମେ? C ଅଛି, C ଏକ ସାଙ୍ଗେ ଗୁଣନ ହେବା, 1C by 2। B ର ମୂଲ୍ୟ କେତେ ହେବା? 1C by 2। B ନ ଗୁଣନ ହେଇଛେ, ଇଆଡ଼େ ଗଲା ହରଣ ହେବା। A is to B ସମାନ କେତେ ହେବା? 1 by 4। ତ AB ର ମୂଲ୍ୟ କେତେ ପାଇଲା ଆମେ? 1:4 ପାଇଲା। ଇନ C ଗୁଣନ ହେଇଛେ, ତଲକେ C ପଲେଇ ଯିବା। B by C is equal କେତେ ହେବା? 1 by 2। ଆମେ A is to B ସମାନ କେତେ ପାଇଲା ଇନ? A is to B ସମାନ ଆମେ ପାଇଲା 1 is to 4 ଏବଂ B is to C ସମାନ କେତେ ପାଇଲା? 1 is to 2। ଆମେ AB ର ମୂଲ୍ୟ ପାଇଲା 1:4 ଏବଂ BC ର ମୂଲ୍ୟ ପାଇଲା 1:2। ତ ଆମେ କାଁ କରମା ଇନ? AB ଏବଂ BC। AB ର ମୂଲ୍ୟ କେତେ ଅଛି? 1 is to 4 ଅଛି, 1 is to 4 ଲେଖିଲି। BC ର ମୂଲ୍ୟ କେତେ ଦେଇଛେ? 1 is to 2 ଦେଇଛେ, 1 is to 2 ଲେଖିଲି। ତ ଆମେ ଗୁଣନ କର୍ମା, 1 କେ 1, 4 କେ 4, 4 କେ 4, 4 ଦୁଣେ 8। ତ କେତେ ପାଇଲା ଆମେ? 148। କେତେ ଅଛି? 148। ଅପସନ C ହଉଛେ କ୍ୱେଶ୍ଚନ ରାଇଟ୍ ଆନ୍ସର। କେନ୍ଟା? ଅପସନ C ହଉଛେ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯେନ୍ଟା କି ପାଇଲା ଆମେ A, B, C ର ମୂଲ୍ୟ କେତେ ମିଳିଲା? 1:4:8। ଅପସନ C ହଉଛେ କ୍ୱେଶ୍ଚନ ରାଇଟ୍ ଆନ୍ସର। ଚାଲ ଦେଖମା number next. Number next. If A by B is equal to 2 by 3, AB ର ମୂଲ୍ୟ ହେଲା 2 3, B is to C ସମାନ 4 is to 5। AB ର ମୂଲ୍ୟ କେତେ ପାଇଲା? 2 is to 3 ଏବଂ BC ର ପାଇଲା କେତେ? 4 is to 5। ତ A is to B ସମାନ କେତେ ଦେଖ, ଆମେ ଏନା ଅଛି A is to B ସମାନ ଆମେ 2 is to 3 ପାଇଲା। ଯେହେତୁ ଆମକୁ ଭଗ୍ନାଂଶ ସଂଖ୍ୟା ଦେଇଥିଲା, ଆମେ ଅନୁପାତରେ ପ୍ରୟୋଗ କରା। ଇନ BC ଦେଇଛେ, B is to C ସମାନ କେତେ ହେବା ଆମକୁ? 4 is to 5। AB ର ମୂଲ୍ୟ ପାଇଲା 2 is to 3 ଏବଂ BC ର ମୂଲ୍ୟ ପାଇଲା କେତେ? 4 is to 5 ପାଇଲା। ତ ଆମେ କାଣା ମାଗିଛେ ନା? AB, A plus B is to B plus C। ତ ପହଲା ଆମେ ABC କେ ନିର୍ଣ୍ଣୟ କରୁ, A is to B ଏବଂ B is to C। AB ର ମୂଲ୍ୟ କେତେ ଅଛି? 2 is to 3 ଅଛି। ଇନ 2 is to 3 କେ ଲେଖିଦେନି। BC ର ମୂଲ୍ୟ କେତେ ଅଛି? 4 is to 5, 4 is to 5 BC ର ମୂଲ୍ୟ ଲେଖିଲି। ଆମକୁ ପହଲା ABC ଦରକାର। ତ ଆମେ କାଁ କର୍ମା? 4 ଦୁଣେ 8। A ର ମୂଲ୍ୟ ପାଇଲା ଆମେ 8। କେତେ ହେବା ଇନ? 4 ତିରି 12 ଏବଂ 3 ପଞ୍ଚା 15। ତ ପାଇଲା 8, 12 ଏବଂ 15। ଏଇଟା ହଉଛି A ର ମୂଲ୍ୟ, ଇଏ ହଉଛି B ର ମୂଲ୍ୟ, ଇଏ ହେଲା C ର ମୂଲ୍ୟ। ତ କ୍ୱେଶ୍ଚନ ଆମକୁ କାଣା କହିଛେ? A plus B, A plus B is to B plus C ର ମୂଲ୍ୟ କେତେ ମିଳୁଛି? A plus B ଅନୁପାତ B plus C ର ମାନ ଆମକୁ ନିର୍ଣ୍ଣୟ କର ବୋଲଛେ। A ର ମୂଲ୍ୟ କେତେ ଅଛି? 8 ଅଛି। 8 ପ୍ଲସ୍ B ର ମୂଲ୍ୟ କେତେ ଅଛି? 12 ଅଛି, 12। 8 ପ୍ଲସ୍ 12 is to ଚିହ୍ନ ଅଛି, is to ଦେଲି। B ର ମୂଲ୍ୟ କେତେ ଅଛି? 12 ପ୍ଲସ୍ 15। ତ ବାହାର କରୁ ଆମେ, 12 8 କେତେ ହେଲା? 12 8 20, 15 12 ହେଲା 27। 20 27 ହଉଛି କ୍ୱେଶ୍ଚନ ର ରାଇଟ୍ ଆନ୍ସର। ଅପସନ D ହଉଛି କ୍ୱେଶ୍ଚନ ର ରାଇଟ୍ ଆନ୍ସର। କେନ୍ଟା? ଅପସନ D ହଉଛି ଇ କ୍ୱେଶ୍ଚନ ର ରାଇଟ୍ ଆନ୍ସର, ଯେନ୍ଟା କି 20 ଏବଂ 27। ଚାଲ ଦେଖମା ନମ୍ବର ନେକ୍ସଟ କାଣା ଅଛି। Number next. If A is equal to 4 by 5 of B, A ର ମୂଲ୍ୟ କେତେ ଅଛି? A ର ମୂଲ୍ୟ ଅଛି 4 by 5 of B, ଅର୍ଥାৎ A ର ମୂଲ୍ୟ କେତେ ଅଛି? 4 by 5 of B ଏବଂ B ର ମୂଲ୍ୟ କେତେ ଅଛି? B ସମାନ କେତେ ଅଛି? 5 by 2 of C। ତ ଇନ B ଅଛି, B 4 ସାଙ୍ଗେ ଗୁଣନ ହେବା। ତ କେତେ ହେବା ଇନ? A is equal to 4B by 5। A ର ମୂଲ୍ୟ କେତେ ହେଲା? 4B by 5 ଏବଂ ଇନ B ର ମୂଲ୍ୟ କେତେ ହେବା? B ର ମୂଲ୍ୟ ହେବା 5C by 2। A ର ମୂଲ୍ୟ 4B by 5 ଏବଂ B ର ମୂଲ୍ୟ 5C by 2। ତ ଆମେ ଦେଖ, A ସମାନ କେତେ କର୍ମା? B ଇନ ଯାଇକରି ଇନ ହରଣ ହେବା।
ତ A by B ସମାନ କେତେ ପାଇବା ଇନ? 4 by 5। AB ର ମୂଲ୍ୟ କେତେ ପାଇଲା ଆମେ? 4 by 5 ପାଇଲା। C ନ ଗୁଣନ ଅଛି, ହରଣ ହେଇଯିବ। B by C ସମାନ କେତେ ପାଇବା ଇନ? 5 by 2 ପାଇଲା। BC ର ମୂଲ୍ୟ କେତେ ପାଉଛୁ ଆମେ? 5 by 2 ପାଉଛୁ। ଦେଖ, ଏଇ ଲାଇନଟା ଅର୍ଥ ଲେଖିଦେବି ଦେଖ। ତ ଅତଏବ କେତେ ହେବା? A is to B ସମାନ AB ର ମୂଲ୍ୟ କେତେ ପାଇବା ଆମେ? 4 by 5। AB ର ମୂଲ୍ୟ 4 is to 5। ତ ନେକ୍ସଟ କି ଅଛି? BC ଅଛି। B is to C ସମାନ କେତେ ପାଇବା ଆମେ? 5 is to 5 is to 2 ପାଇଲା। ତ ଆମକୁ ABC ଦରକାର, ଆମେ ଇହାଦେ ABC ନିର୍ଣ୍ଣୟ କରମା। ABC କେତେ ହେବା? A is to B ଏବଂ B is to C। ତ AB କେତେ ହେବା ଦେଖ, 4:5 ଏବଂ 5:2, 5:2। ଆମେ ଇଣ୍ଟୁ କରୁ, 4 ପଞ୍ଚା କେତେ? 4 ପଞ୍ଚା 20। 5 ପଞ୍ଚା କେତେ? 5 ପଞ୍ଚା ହେଲା 25 ଏବଂ ରହିଲା 5 ଆଉ 2 ରହିଲା, 5 ଗୁଣନ 2 ସମାନ 5 ଦୁଣେ 10 ପାଇଲା। ତମକୁ କାଣା ମାଗିଛେ? A is to C, A ଅନୁପାତ C ର ମୂଲ୍ୟ କେତେ? A ବୋଇଲେ କେନ୍ଟା? 20 ଏବଂ C ବୋଇଲେ 10। ଅତଏବ A is to C ସମାନ କେତେ? 20 is to 10। 10 କେ 10, 10 ଦୁଣେ 20, 2:1 ହେଲା କ୍ୱେଶ୍ଚନ ର correct answer. Option C, sorry, option B ହଉଛି ତାର କରେକ୍ଟ ଆନ୍ସର। କେନ୍ଟା? ଅପସନ B ହଉଛି କ୍ୱେଶ୍ଚନ ର କରେକ୍ଟ ଆନ୍ସର। ଏଇଟା ହେଲା B ନଥିଲା, B ତଲକେ ହରଣ ହେଲା। ତ ଏଇନ B C ଉପରେ ଥିଲା, C ତଲକେ, BC ସମାନ 5 by 2। ଏ ପ୍ରୋସେସରେ ଆମେ ନମ୍ବର କର୍ମା। ଆଜିର କ୍ଲାସରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନର ଏଇ 10ଟା ନମ୍ବର ଥିଲା, ଏଇ 10ଟା ନମ୍ବରକେ ଆମେ ଡିସ୍କସ୍ କଲା ଆଜି। ଏବଂ ପାର୍ଟ 5ରେ ଯେନ୍ଟା ଦେଖମା ଆମେ और ବି ରେସିଓର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଅଛି। ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.